ନଥିଲି।
ଆରେ କଣ ହେଇଛି କଥାଟା ଖୋଲିକି କହୁନ, କଣ ହେଇଛି?
ଆରେ କହ, ଚିନୁଟା ଆମର କଣ କରିଛି?
କଣ ହେଇଛି? ବାହା ହେଇ ବୋହୂକୁ ଧରି ଘରକୁ କରୁଛି।
ଏଇ କଥାଟା ପାଇଁ ତମେ ଏତେ ଛାନିଆ ହେଇ ପଡୁଛ? ଆଜିକାଲି ପୁଅ ଝିଅମାନେ ତାଙ୍କ ମନ ପସନ୍ଦରେ ବାହା ହଉଛନ୍ତି। ସେମିତି ମୋ ଦିଅର ତାଙ୍କ ପସନ୍ଦରେ ବାହା ହେଇଗଲେ, ଏଥିରେ ଅସୁବିଧା ରହିଲା କୋଉଠି?
ଆଲେ, କାହାକୁ ବାହା ହେଇଛି ଏ କଥାଟା ଜାଣିଲେ ତ ମୁଣ୍ଡ ଉପରୁ ଆକାଶଟା ଉଭେଇ ଯିବ, ପାଦ ତଳୁ ମାଟିଟା ଉଭେଇ ଯିବ।
ଏଇ ଓହୋ, ହେଇ କହୁନ, ମୋ ଦିଅର କାହାକୁ ବାହା ହେଇଛନ୍ତି କହୁନ।
ସରିଗଲା, ସବୁ ସରିଗଲା।
ଆରେ କାହାକୁ ବାହା ହେଇଛି କହ।
ପଣ୍ଡା ସାନ୍ତଙ୍କ ଝିଅକୁ।
ନାଇଁ ନାଇଁ ନାଇଁ, ଏ ବାହାଘର ହେଇପାରିବନି। ଏ ଚଇତା, ଯା ଯା, ତାଙ୍କୁ ଦାଣ୍ଡରୁ ବିଦା କରିଦେ। ସେ ଘର ଭିତରକୁ ପଶି ପାରିବେନି।
କାହିଁକି ପଶି ପାରିବେନି? ନାଇଁ ନାଇଁ, କାହିଁକି ସେ ପଶି ପାରିବେନି? ଭଲ ପାଇ ବାହା ହବାଟା ପାପ ନା ଅପରାଧ? ଏଇ ତମେ ଗଲ ଦାଣ୍ଡ ଦ୍ୱାର ମୁହଁ କବାଟ ପାଖରେ ଠିଆ ହେଇଥିବ, ମୁଁ ଯାଉଛି ବନ୍ଦାପନା ଥାଳି ଧରି ନେଇ ଆସୁଛି, ହେଲା?
ତ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଆମେ ହେଲେ ଅଛୁଆଁ ଅଜାତିଆ ମଣିଷ, ତାଙ୍କ ଛାଇ ପଡ଼ିଲେ ଆମ ପିଣ୍ଡ ମାରା ହେଇଯାଏ। ଦରକାର ପଡ଼ିଲେ ସେମାନେ ନଗାଧୋଇଲେ ଘରକୁ ଯାଆନ୍ତିନି। ସବୁ ସାରିଦେଲା ଆମ ଚିନୁଟା, ସବୁ ସାରିଦେଲା।
ଓହୋ, ତମେ କାହିଁକି ଏତେ ବ୍ୟସ୍ତ ହେଇ ପଡୁଛ? ଆମ ପୁଅ ବୋହୂକୁ ଆମେ ବନ୍ଦାପନା କରି ଘର ଭିତରକୁ ନବା, ତାପରେ ଯାହା ହବ ସେଇ କଥାଟା ଆମେ ଚିନ୍ତା କରିବା। ଏଇ ତ ଆସିଲେ, ଆଉ ଆସିଲେ।
ଆସିଗଲେ, ଆସିଗଲେ ସେମାନେ।
ଏଇ, ତମେ ଏଇଠି ଠିଆ ହେଇଥାଅ, ମୁଁ ଯାଉଛି ବନ୍ଦାପନା ଥାଳି ଧରି ନେଇ ଆସୁଛି।
ଆରେ ତୁ ବୁଝୁନୁ କାହିଁକି?
ଆମର ଅମଙ୍ଗଳ ହେବ, ପାପ ହେବ।
ଆସିଲେ ବା। କଣ ପାପ ହବ? ତମେ ସେମିତି ଠିଆ ହେଇଥାଅ, ମୁଁ ଯାଉଛି ବନ୍ଦାପନା ଥାଳି ଧରି ନେଇ ଆସୁଛି।
ଠିଆ ହବ। ଅଜାତିଆ ଅଛୁଆ ଛୋଟ ଜାତି ହେଲେ ବି ମୋ ଜାତିର ଗୋଟେ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ସମସ୍ତଙ୍କୁ ମାନିବାକୁ ପଡିବ।
ଗୀତା, ବାପା, ଭାଇ ଆଉ ମୋ ନୂଆ ବୋଉ, ଯାଅ ପ୍ରଣାମ କର।
ପ୍ରଣାମ କରିବା ଆଗରୁ ମୋ ପ୍ରଶ୍ନର ଉତ୍ତର ଦିଅ। କୁହ ମା, ଚିନୁକୁ ତମେ ପ୍ରେମ ବିବାହ କରିଛ, ଏ କଥା ତମ ବାପାଙ୍କୁ ପଚାରିଥିଲ?
ନା।
ଜାତି ବିଷୟରେ ସବୁ କିଛି ଜାଣିବି, ତମେ ଚିନୁକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ଆମ ଘରର ବୋହୂ ହେଲେ ସବୁଦିନ ପାଇଁ ତମ ଘର ତମ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପ ଘର ଅଢ଼େଇ ଦିନିଆ ସମ୍ପର୍କ, ଆଉ ସେ ସମ୍ପର୍କ ମାନେ ମୁଁ କିଛି ଜାଣେ ନା।
ଏଇ ଘରର ବୋହୂ ହେଲେ ତୁମକୁ କୁଲା ବାଉଁଶିଆ ଧରି ଗାଁ ଦାଣ୍ଡରେ ବିକିବାକୁ ପଡିବ। ପୁନେଇ ପର୍ବରେ ବାର ଦୁଆର ବୁଲି ପିଠାପଣା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟୀର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି। ମୋ ପାଇଁ ମୋ ଶାଶୁ ଘର ବୈକୁଣ୍ଠ।
ଏଇ ଘରେ ପାଦ ରଖିଲେ ତମେ ହେବ ଏ ଗୋଚେତ ଘରର କୂଳ ବୋହୂ।
ଏ କେଶ ବଡ଼ ପଣ୍ଡାର ଝିଅ ଗୋଛେତ ଘରର ବୋହୂ ହବ? ଆରେ ତୁମ ମାନଙ୍କର ଏତେ ସାହସ, ମୋ ସରଳ ନୀଳ ଝିଅଟାକୁ ବୁଝାଇ ଶିଖାଇ ଫସାଇ ଦେଲ।
ନାଇଁ ସାନ୍ତେ, ଚିନୁ ଆଉ ଗୀତା ମା ପରସ୍ପରକୁ ପ୍ରେମ ବିବାହ କରିଛନ୍ତି। ବାପା ବି ଏକଥା ଗୀତା ମାଙ୍କୁ ପଚାରିଥିଲେ, ସେ ସବୁ କଥାରେ ରାଜି ହେଇଯାଇଛନ୍ତି।
ଆରେ ରାଜି ହେଇଛି ନା ତମେ ବାଧ୍ୟ କରି ରାଜି କରାଇଲ?
ନାଇଁ ସାନ୍ତେ, ଆମେ ତାଙ୍କୁ ବାଧ୍ୟ କରିନୁ।
କଣ ଅଛି ତମର? ଜାତିପତି ନା ପରିଚୟ? ଆରେ କୁଲା ବାଉଁଶ ବିକିଲେ ମୁଠାଏ ଭାତ ଖାଇବ, ଆଉ ଜମିବାଡ଼ି ଯାହା ଥିଲା ସେ ସବୁକୁ ମୋ ପାଖରେ ବନ୍ଧା ପକେଇ ଦେଇଛ। ମୂଳ ତ ଛାଡ଼, ସାତ ଜନ୍ମ ଲାଗିଲେ ବି ସୁଧ ସୁଝି ପାରିବନି। ଓହୋ, ବୁଝିଲି ବୁଝିଲି ବୁଝିଲି। ମାନେ ମୋ ଝିଅକୁ ବୋହୂ କରିନେଲେ ଗାଁ ଦାଣ୍ଡରେ ଛାତି ବାଡ଼େଇ କହିବ, ଏଇ ଦେଖରେ କେଶବ ବଡ଼ ପଣ୍ଡା ଝିଅକୁ ଆମେ ବୋହୂ କରିକି ନେଇ ଆଇଛୁ। ତମ ଅଛୁଆଁ ନାଁଟା ଲିଭିଯିବ, ଆଉ ତମେ ମୋ ଟଙ୍କା ସୁଝିବନି।
ନାଇଁ ସାନ୍ତେ, ଏତେ ବଡ଼ ସାହସ ଆମେ କରିପାରିବୁନି। ମାଟି କେବେ ଆକାଶକୁ ଛୁଇଁ ପାରିଛି ନା ପୋଖରୀ କେବେ ଯାଇ ସମୁଦ୍ରରେ ମିଶି ପାରିଛି? ଆମେ ଅଜାତିଆ ଅଛୁଆଁ ମଣିଷ, ସେମିତି ଅଜାତିଆ ଅଛୁଆଁ ହେଇ ରହିଯିବୁ।
ସାଆନ୍ତେ, ପ୍ରେମ କେବେ ବୁଝେନି, ଜାତି ଅଜାତି କିଛି ବି ବୁଝେନି। ଖରସ୍ରୋତା ନଦୀ ପରି ଭାସିଯାଆନ୍ତି ପ୍ରେମର ସୁଅରେ ମିଶିଯିବା ପାଇଁ। ମୁଁ କ'ଣ କହୁଥିଲି କି ସାନ୍ତେ, ଗୀତା ଆଉ ଚିନୁ ଯଦି ସେମାନେ ପରସ୍ପରକୁ ମ୍ୟାରେଜ କରିଛନ୍ତି, ତାହେଲେ ତାଙ୍କ ନିଷ୍ପତ୍ତିକୁ ଆମେ ମାନି ନେବା ଉଚିତ।
ତମମାନଙ୍କର ଇଚ୍ଛା ମୋ ଝିଅ ଗୋଛାୟତ ଘରର ବୋହୂ ହବ, କୁଲା ବାଉଁଶ ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ କିନି ବିକିବ, ଆଉ ପୁନେଇ ପର୍ବରେ କାନି ପତେଇ ପିଠାପଣା ମାଗିବ, ଆଉ ତମମାନଙ୍କର ଏଇ ଯୋଉ ଅପରିଷ୍କାର ଗୋଡ଼ରେ ତେଲ ମାଲିସ କରିବ।
ଲାଜ ଲାଗିବନି ସାନ୍ତେ? କୂଳ ବେଉସା କରିବା ଆମର ଧର୍ମ, ଶାଶୁ ଶ୍ୱଶୁରଙ୍କ ସେବା କରିବା ଆମର କର୍ତ୍ତବ୍ୟ, ଆଉ ସ୍ୱାମୀର ଖୁସିରେ ଖୁସି ହେଇ ତାଙ୍କ ଆଦେଶ ପାଳନ କରିବା ଗୋଟିଏ ପତିବ୍ରତା।
ଚୁପ୍ ହେଇଯା, ଚୁପ୍ ହେଇଯା ଟିକେ।
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ଆମେ ଅଛୁଆ ଅଜାତିଆ ବୋଲି ଆମର କଣ ଇଜ୍ଜତ ମାତ କିଛି ନାହିଁ?
ତମର ଇଜ୍ଜତ ଅଛି, ଏ କେଶବ ବଡ଼ ପଣ୍ଡାର ଇଜ୍ଜତ ନାହିଁ। ଏ କେଶବ ବଡ଼ ପଣ୍ଡାର ଝିଅ ଗୋଛାୟତ ଘର ବୋହୂ ହବ, ଆଉ ଏ କେଶବ ବଡ଼ ପଣ୍ଡାର ଇଜ୍ଜତର ବାନା ଫର ଫର ହେଇ ଉଡ଼ିବ। ଇଚ୍ଛା ତ ହଉଛି ତମମାନଙ୍କ ଦେହରେ ପେଟ୍ରୋଲ ପକେଇ ନିଆଁ ଚଙ୍ଗି ଦଉଛି। ଏ ଗୀତା, ମୁଁ ତୋ ମୁହଁରୁ ଶୁଣିବାକୁ ଚାହେଁ, ତୁ ଏ କେଶବ ବଡ଼ ପଣ୍ଡାର ଝିଅ ହେଇ ଏ ଘରୁ ବାହାରି ଯିବୁ ନା ଏ ଦୀନା ଗୋଛାୟତର ବୋହୂ ହେଇ ରହିବୁ? ଜବାବ ଦେ ମତେ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏ ଜଟିଳ ସମସ୍ୟା ଭିତରେ ମୁଁ କି ନିଷ୍ପତ୍ତି ନେବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏ ଘରେ ବୋହୂ ହେଇ ରହିବି ନା ବାପାଙ୍କ ହାତ ଧରି ଏ ଘରୁ ଚାଲିଯିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, କଣ କରିବି? କୁହ ମତେ, ମୁଁ ଏବେ କଣ କରିବି?
ତମେ ତମ ବାପାଙ୍କ ସହ ଚାଲିଯାଅ,
ବାह ଚିନ୍ମୟ ବାହ, ତମେ ଏତେ ବଡ଼ ସ୍ୱାର୍ଥପର, ଏତେ ଶୀଘ୍ର ତମେ ତମ ନିଷ୍ପତ୍ତିଟା ଜଣେଇଦେଲ।
କାହିଁକି ନା ତମେ ଏ ଘରର ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ତମ ବାପାଙ୍କର ମାନ ସମ୍ମାନ ନିଲାମ ହୋଇଯିବ, ଆଉ ତମ ବାପା ଏଇ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବେନି। ବରଂ ଭଲ ହବ ସେ ସିନ୍ଦୁରକୁ ତମ ନିଜ ହାତରେ ପୋଛି ଦେଇ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ହେଲେ ମୋ ପେଟରେ ବଢୁଥିବା ଛୁଆଟା?
ତୋ ପେଟରେ ଛୁଆ?
ହଁ ବାପା, ଚିନୁଙ୍କ ରକ୍ତକୁ ମୋ ଦେହରେ ଧରି ମୁଁ ମା ହବାକୁ ଯାଉଛି।
ଏ ଅଲକ୍ଷଣୀ ଚରିତ୍ରହୀନା, ଗୋଟିଏ ଅଛୁଆ ଅଜାତି ଲୋକର ରକ୍ତକୁ ପେଟରେ ଧରି ତୁ ମା ହେବାକୁ ଯାଉଛୁ? ମୋ ମାନ ସମ୍ମାନକୁ ସବୁ ମାଟିରେ ମିଶେଇ ଦେଲୁ। ଶେଷରେ ପଣ୍ଡା ଶାସନରେ କଣ ବଡ଼ ପଣ୍ଡା ପଣିଆ ରହିବଟି?
ବାପା,
ଛାଡ଼ିବିନି ତତେ, ମାରୁ ମାରୁ ମାରିଦେବି।
ନାଇଁ ସାନ୍ତେ, ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅର। ମୋ ପୁଅ ପାଇଁ ଆଜି ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମେ ଆବର୍ସନ କରିଦିଅ।
କଣ କହିଲୁ? ବେଇମାନ, ହାରାମଜାଦା, ଗୋଟେ ଝିଅର ଚରିତ୍ର ନଷ୍ଟ କରିସାରିଲା ପରେ ପୁଣି କଥା କହୁଛୁ।
ଏ ଛୁଆଟାକୁ ମାରୁ ମାରୁ ମାରିଦବ ନା କଣ? ଏଟା କଣ ଆମ ଚିନୁର ଦୋଷ? ଏ ଗୀତାର କିଛି ବି ଦୋଷ ନାହିଁ।
ଏ ସେ ଡ୍ରାମାବାଜି ବନ୍ଦ କର। ସରଳ ନିରୀହ ଝିଅଟାକୁ ବତେଇ ଶିଖେଇ ଫସେଇ ଦେଲ। ଚୈତା, ଯେମିତି ଚକ୍ରାନ୍ତ କରି ମୋ ଝିଅକୁ ତମେ ମାନେ ଫସେଇ ଦେଇଛ, 24 ଘଣ୍ଟା, 24 ଘଣ୍ଟା ସମୟ ଦେଲି। 24 ଘଣ୍ଟା ଭିତରେ ତମେ ଯଦି ମୋ ଟଙ୍କା ନ ଦିଅ, କାଲିଠାରୁ ତମେ ମୋ ବିଲ ଚାଷ କରିବ।
ମରିଯିବୁ ସାନ୍ତେ,
କାଲିଠାରୁ ସ୍ୱାମୀ ସ୍ତ୍ରୀ ଦିଟା ମୋ ବିଲରେ ଖଟିବ କାଲି।
ମରିଯିବୁ ସାନ୍ତେ, ଆମେ ମରିଯିବୁ।
ଆଲୋ ଏ ଗୀତା, ଯାହା ତ ଭୁଲ ହବାର କଥା ହେଇଯାଇଛି, ତମେ ତମ ବାପାଙ୍କୁ ବୁଝେଇ ଦିଅ, ସେ କିଛି ଗୋଟିଏ ସମାଧାନ କରିଦିଅନ୍ତୁ। ବୁଝେଇ ଦିଅ ଗୀତା।
ବାପା, ବାପା, ମୋର ଭୁଲ ହେଇଛି ବାପା, ହେଲେ ମୋ ଭୁଲ ପାଇଁ ସେମାନଙ୍କୁ ଦଣ୍ଡ ଦିଅନି, ବରଂ ମତେ ଦଣ୍ଡ ଦିଅ।
ହଁ, ଏ ସମସ୍ୟାର ସମାଧାନ ପାଇଁ ଆଉ ତ କିଛି ଉପାୟ ନାହିଁ। ତେଣୁ ମୁଁ ଚିନ୍ମୟକୁ ଜ୍ୱାଇଁ ଭାବରେ ସ୍ୱୀକାର କରିନେଉଛି,
ସାନ୍ତେ,
ସାନ୍ତେ, ଆପଣ ସତ କହୁଛନ୍ତି?
କିନ୍ତୁ ଗୋଟାଏ ସର୍ତ୍ତରେ।
କୁହନ୍ତୁ ସାନ୍ତେ, ଆମେ ଆପଣଙ୍କର ସବୁ ସର୍ତ୍ତରେ ରାଜି।
ଚିନ୍ମୟ ମୋ ଜ୍ୱାଇଁ ହବ, କିନ୍ତୁ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ। ରଥେତରୁ ରଥ ଶର୍ମା ହବ, ବ୍ରାହ୍ମଣ ହେଇ ସବୁଦିନ ପାଇଁ ମୋ ଘରେ ରହିବ। ଚିନ୍ମୟ ସହିତ ତମର କୌଣସି ସମ୍ପର୍କ ରହିବନି। ଦରକାର ପଡ଼ିଲେ ତମେ ତା ପାଇଁ ଶୁଦ୍ଧି ହେଇ ପଡ଼ିବ।
ନାଇଁ,
ଏଟା ଅସମ୍ଭବ। ମାଟି ଆକାଶ ଏକାଠି ହେଇପାରେ, ଗ୍ରହ ନକ୍ଷତ୍ର ତାଙ୍କର ଗତିପଥ ବଦଳାଇ ଦେଇପାରନ୍ତି, କିନ୍ତୁ ମୋର ଜାତି ପରିବର୍ତ୍ତନ କରିବାର କୌଣସି ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାଇତ, ଏଇ ଦିନା ଗୋଛାଇତର ପୁଅ, ଏଇ ଚଇତା ଗୋଛାଇତର ଭାଇ। ମୋ ଜାତି ମୋ ପାଇଁ ମହାନ, ଆଉ ମୋ ବାପା ଭାଇ ମୋ ପାଇଁ ଭଗବାନ, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର କାହା ସହିତ କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ମୋର।
ଆରେ ବାह ଚିନ୍ମୟ ବାହ, ଏତେ ବଡ଼ ସ୍ୱାର୍ଥପର ତମେ, ଏତେ ବଡ଼ ବେଇମାନ, ଶେଷରେ ନିଜ ରକ୍ତକୁ ବି ଫାଙ୍କିଦେଲ।
I say stop it, Gita, I say stop it.
But why? ଅଜାତି ପରିବର୍ତ୍ତନ କରି ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ। ତା ଛଡ଼ା ଏଇ କୁଟିଆ ଘର ଛାଡ଼ି ତମେ ଏସି ରୁମରେ ରହିବ, ତମେ ସବୁ କିଛି ଅୟସ କରିବ।
Gita, ପଦ୍ମ ତୋଳିବା ଲୋଭରେ ବୁଡ଼ି ମରିବା ଭଳି ଲୋଭୀ ମଣିଷ ଏଇ ଚିନ୍ମୟ ଗୋଛାଇତ ନୁହେଁ। ଏଇ ଝାଟି ମାଟି ପଡ଼ିଆ ଆଉ ମୋ ନୂଆ ବୋଉର ହାତ ଭରସାରେ ଯୋଉ ଆନନ୍ଦ ଅଛି, ଏଇ ଚାଳ ଛପର ଘର ଆଉ ନଡ଼ିଆ ଚାଞ୍ଚରାରେ ଯୋଉ ନିଦ ଅଛି, ମୋ ଭାଇ ସହ ବସି ଖାଇବାରେ ଯୋଉ ଆନନ୍ଦ ଅଛି, ଆଉ ମୋ ବାପାଙ୍କ ଆକଟରେ ଯୋଉ ଭଲ ପାଇବା ଅଛି, ତମର ସେଇ ସାତ ମହଲା କୋଠା ଘର ତ ଛାଡ଼, ସ୍ୱର୍ଗରେ ଖୋଜିଲେ ବି ମିଳିବନି। ଆଉ ଶୁଣ,
ଥାଉ, ଆଉ କିଛି ଶୁଣିବା ଦରକାର ନାହିଁ। ତମେ ଗୋଟେ ବେଟ୍ରେୟାଲ କରିଛ, ମୁଁ ତମକୁ ଦୁଷ୍କର୍ମ କେସରେ ଦେବି।
ତଥାପି ତମ ସହ ଯିବାର କୌଣସି ପ୍ରଶ୍ନ ଉଠୁନି।
ତୁ ଯିବୁ,
ଭାଇ, ଏହା କେବେ ସମ୍ଭବ ନୁହେଁ।
ତୁ ଅଳ୍ପ ଯିବୁ।
ମୁଁ ମରିଗଲେ ବି ଯିବିନି।
ନା, ନହେଲେ ଆମେ ସମସ୍ତେ ବିଷ ପିଇ ମରିଯିବୁ।
ମୋର କିଛି ଭୁଲ ନାହିଁ ବାପା।
ଶୁଣ ଚଇତା, ମୁଁ ମୋର ଶେଷ ନିଷ୍ପତ୍ତି ତତେ ଶୁଣେଇ ଦେଇ ଯାଉଛି। ଯଦି ଭାଇର ମଙ୍ଗଳ ଚାହୁଁ, ତାହେଲେ ଭାଇ ସହିତ ସବୁ ସମ୍ପର୍କ ତୁଟେଇ ଦବୁ।
ନାଇଁ, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
ଯିବୁ ରେ।
ଭାଇ,
କେହି କଣ ଛାତିର କଲିଜାକୁ ଅଲଗା କରିଦେଇପାରେ? ତୁ ପରା ଆମ ଛାତିର। ନିଜ ନିଜର କର୍ମ ବଳେ ଯାଚି ମୁଁ ଦଉଥାଏ ବଳେ। ରାଜା ଦଶରଥଙ୍କର କର୍ମଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜର କର୍ମଫଳ ପାଇଁ ଶବର ହାତରୁ ମରିଥିଲେ। ନିଜ କର୍ମଫଳ ପାଇଁ ନଳ ରାଜା ଘାସ କାଟିଥିଲେ। ଆମ ସମସ୍ତଙ୍କର କର୍ମଫଳ ଦିନେ ନା ଦିନେ ଆମକୁ ଭୋଗିବାକୁ ପଡ଼ିବ। ଶୁକଦେବ ରାଜା ପରୀକ୍ଷିତକୁ କହିଥିଲେ, ହେ ରାଜନ, କର୍ମ ମୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆମ ସମସ୍ତଙ୍କୁ ଏ ଦୁନିଆରେ ନିଜ ନିଜର କର୍ମଫଳ ଭୋଗିବାକୁ ପଡ଼ିବ। ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ ଯେ ଏ ଜନ୍ମରେ ଅଜାତିଆ କୂଳରୁ ମୁକ୍ତି ପାଇଗଲୁ? ଏ ଗାଁବାଲା ଭାଇମାନେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ। ହଁ, ମୋ ଭାଇ କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି, ତମେ ସେମିତି କୁହନି। ଏ ଗୀତା, ଯାଅ ମୋ ନାଁରେ କେସ୍ କର, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ମତେ ଅଲଗା କରନି, ଅଲଗା କରନି ମତେ।
ତୋତେ ଯିବାକୁ ପଡିବ ରେ ଚିନୁ।
ନାଇଁ ବାପା, ନାଇଁ।
ଆରେ ତା ନହେଲେ ଆମେ ସମସ୍ତେ ବନ୍ଧା ପଡିଯିବୁ। ଆରେ ତୋରି ପାଠ ପଢା ପାଇଁ ଏ ଚଇତା ଏ ଘରଟାକୁ ବନ୍ଧା ପକାଇ ଟଙ୍କା କରଜ ଆଣିଛି, ଆଉ କରଜ ଟଙ୍କା ସୁଝି ନ ପାରିଲେ ଏ ଘରଟାକୁ ସେ ନେଇଯିବେ। କେତେ ଆଶା କରିଥିଲୁ ରେ ଚିନୁ, ତୁ ପାଠ ପଢିବୁ, ବଡ ଚାକିରି କରିବୁ, ଆଉ ଆମ କରଜ ଟଙ୍କା ସବୁ ସୁଝି ଦବୁ। ସବୁ ଆଶା ଭରସା ତୁଟିଗଲା। ଶେଷରେ ତୁ ଏମିତି କଲୁ ଯେ ତୁ ବି ଆମ ନିଜର ହେଲୁନି। ଏ ଚଇତା, ଆରେ ଆଉ ଠିଆ ହେଲୁ କାହିଁକି?
ବାପା,
ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏ ଘରୁ ବିଦା କରିଦେ।
ବାପା,
ନାଇଁ ବାପା, ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ଏ ବାବୁ, ଏ ଚିନୁଟା ତମର ଭୁଲ ବାଟକୁ ଯାଇନି, ପରିସ୍ଥିତି ତାକୁ ବାଟ ବଣା କରିଦେଲା। ଏ ବାବୁ, ଥାନା କୋର୍ଟ କଚେରୀ ଫାଶୀ କାହାକୁ ମୋର ଭୟ ନାହିଁ। ଏବେ ତମେ ବାପା ଭାଇଙ୍କୁ ବୁଝେଇ ଦିଅ, ମୁଁ ଏଇ ଘରେ ରହିବି, ତମରି ପାଖରେ ରହିବି। ତମେ ବାପା ଭାଇଙ୍କୁ ବୁଝେଇ ଦିଅ, ବୁଝେଇ ଦିଅ ତମେ।
ଚିନୁରେ, ଆଜିଠାରୁ ଏଇ ଘର ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବ କି କହିବନି ନୂଆ ବୋଉ ନୂଆ ବୋଉ କହି ତମ ନୂଆ ବୋଉର ପଣତ କାନିରେ ଆଉ ମୁହଁ ପୋଛିବନି।
ନୂଆ ବୋଉ,
କି କହିବନି ଏ ନୂଆ ବୋଉ ମୋ ପାଇଁ ବଡ଼ି ଚୁରି ଦିଅ, ମୋ ପାଇଁ ଶାଗ ଖରଡ଼ି ଦିଅ, ମୋ ବାସି ପଖାଳକୁ ଚାରି ତୁହା କରି।
ନାଇଁ ନୂଆ ବୋଉ, ନାଇଁ, ତମେ ସେମିତି କୁହନି।
ଆଲୋ ଏଇ,
ସଞ୍ଜ ହେଲେ ଚଢ଼େଇ ବସାକୁ ଫେରେ, ଗୋଧୂଳି ହୋଇ ଗାଈ ଗୁହାଳକୁ ଫେରେ, ଆଉ ରାତି ହେଲେ ଜହ୍ନ ଆକାଶକୁ ଫେରେ। ହେଲେ ଚିନୁ, ତମେ ଏମିତି ଗୋଟିଏ ଜାଗାକୁ ଯିବ ଯେ ସେଠୁ ଆଉ କେବେ ବି ଫେରିବନି ତମେ। କି ନୂଆ ବୋଉ ନୂଆ ବୋଉ କହି ଏଇ ନୂଆ ବୋଉର ପଣତ କାନିରେ ଆଉ ମୁହଁ ପୋଛିବନି। ଆଉ ଯୋଉ ନୂଆ ବୋଉର ପଣତ କାନିରେ ତମେ ମୁହଁ ପୋଛୁଥିଲ, ଆଜିଠାରୁ ସେଇ ନୂଆ ବୋଉର ପଣତ କାନିଟା ତମ ପାଇଁ ଅଛୁଆଁ ହେଇଯିବ। ଆଉ ଯୋଉ ନୂଆ ବୋଉ କୋଳରେ ମଥା ରଖି ଶୋଉଥିଲ, ସେଇ ନୂଆ ବୋଉକୁ ଛୁଇଁଲେ ତମେ ଅଛୁଆଁ ହେଇଯିବ। ତମକୁ ମୁଣ୍ଡ ଧୋଇ ଗାଧେଇବାକୁ ପଡ଼ିବ। ଆଉ ଏଇ ଘର ଅଗଣାରେ ତମ ପାଦ ପଡ଼ିଗଲେ ତମକୁ ପବିତ୍ର ହବା ପାଇଁ ତମକୁ ଗଙ୍ଗା ସ୍ନାନ କରିବାକୁ ପଡ଼ିବ।
ଆଲୋ ଏ ଚଇତି, କାହିଁକି ଆଉ ମାୟା ଲଗାଇଛୁ? ଏଇ ଚିନୁଟା ଯଦି ଆମର ଝିଅଟିଏ ହେଇଥାନ୍ତା, ତାହେଲେ ଆମେ ତାକୁ ଶାଶୁଘରକୁ ଖୁସିରେ ଖୁସିରେ ବିଦା କରିଦେଇଥାନ୍ତେ। ତୁ ଭାବିନେ, ତୁ ତୋ ମନକୁ ବୁଝାଇ ଦେ। ଏଇ ଚିନୁଟା ଆମର ଗୋଟେ ଝିଅ ଥିଲା,
ଦାଦା,
ଆମେ ତାକୁ ଖୁସିରେ ଖୁସିରେ ଶାଶୁଘରକୁ ବିଦା କରିଦେବା, ବିଦା କରିଦେବା ଆମେ ତାକୁ।
ଦାଦା, ଦାଦା, ଏ ଘର ଛାଡ଼ି କୁଆଡ଼େ ବି ଯିବେନି, କୁଆଡ଼େ ବି ଯିବେନି।
ଏ ଦେବୀ,
ଶୁଣ ଚିନୁ, ଯଦି ତୁ ଏ ଘରର ମଙ୍ଗଳ ଚାହୁଁଛୁ ତାହେଲେ ଏ ଘରକୁ ତୁ କେବେ ଆସିବୁନି। ଆଉ ମୁଁ ମଲା ବେଳେ ମୋ ପାଟିରେ ଗଙ୍ଗା ଜଳ ଦବନି।
ନାଇଁ ବାପା,
ଏଇ ଚଇତା ମୋ ପାଟିରେ ଗଙ୍ଗା ଜଳ ଦବ।
ବାପା ତମେ
ଆଉ ମୁଁ ମଲା ବେଳେ ମୋ ପାଖରେ ଭାଗବତ ଅଧ୍ୟାୟରେ ପଢିବ। ହା କୃଷ୍ଣ ବୋଲି ଯାଉ ଯିବ।
କାଶିବା ପାଇଁ କି ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରରୁ ତୁମେ ପଥନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ଭବସାଗରରୁ ତୁମେ ପଥନ, ଲଭିବ ପରସେ ପ୍ରଭୁଙ୍କ ଶରଣ। ନୀତି ପଢୁଥିବ ଭାଗବତ, ହା କୃଷ୍ଣ ବୋଲି ଯାଉ ଯିବା, ହା କୃଷ୍ଣ ବୋଲି ଯାଉ ଯିବା, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଯିବା, ହା କୃଷ୍ଣ ବୋଲି ଯାଉ ଯିବା, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଯିବା, ହା କୃଷ୍ଣ ବୋଲି ଯାଉ ଯିବା।